ଦେହରେ ପାଠ ପଢ଼ାଇଲେ ଶିକ୍ଷକ। ସରକାରୀ ବିଦ୍ୟାଳୟକୁ ନିଜ ବେଡରୁମ୍ ଭାବି ନେଉଛନ୍ତି କି ସରକାରୀ ଶିକ୍ଷକ? କାହା ଛାତ୍ର ଛାୟା ତଳେ ରହି ଏମିତି କାଣ୍ଡ କରୁଛନ୍ତି ଏ ଶିକ୍ଷକ? ଶ୍ରେଣୀ ଗୃହରେ କୋମଳମତି ଛାତ୍ରଛାତ୍ରୀ ଥିବା ଅବସ୍ଥାରେ ଫୁଙ୍ଗୁଳା ଦେହରେ ରହୁଛନ୍ତି ଶିକ୍ଷକ। ସେପଟେ ବିଭିନ୍ନ ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଶିକ୍ଷକ ସଂଘ ସରକାରଙ୍କୁ ଘେରୁଥିବା ବେଳେ ଏପଟେ ନିଜ ଦାୟିତ୍ୱ ଭୁଲି ଯାଉଛନ୍ତି ସରକାରୀ ଶିକ୍ଷକ। ଯଦି ଶ୍ରେଣୀ ଗୃହରେ ସ୍ୱୟଂ ଶିକ୍ଷକ ରହିବେ ଫୁଙ୍ଗୁଳା ଦେହରେ, ତେବେ କୋମଳମତି ବିଦ୍ୟାର୍ଥୀଙ୍କ ଉପରେ କଣ ପଡ଼ିବ ଏହାର ପ୍ରଭାବ? ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ଏକଥା ଅଭିଯୋଗ ଆଣିଛନ୍ତି ମହାକାଳପଡ଼ା ବ୍ଲକ ଅଧୀନ ରାମନଗର ପଞ୍ଚାୟତ ସ୍ଥିତ ସରକାରପଡ଼ା ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ।
ଯମୁନା ବାଡ଼େ ସ୍କୁଲରେ ସରକାରୀ ପଢ଼ାଏ। ସେ ନଙ୍ଗଳା ହେଇକି ପିଲାମାନଙ୍କୁ ଦେଖୁଛି, ନଙ୍ଗଳା ହେଇକି ବସିଛି ସୋନିଆ ସାର୍।
ମୋ ନାଁ ଜିତେନ୍ଦ୍ର ବାଡ଼ୋଇ। ଆମ ସ୍କୁଲରେ ସାର୍ ନଙ୍ଗଳା ହେଇ ବସନ୍ତି ସବୁଦିନ।
ପରିଚୟ, ଆମ ନାଁ ମନ୍ମଥ ବାଡ଼େଇ। ଆମର ଏ ଯେଉଁ ପ୍ରାଇମେରୀ ସ୍କୁଲ ଶିକ୍ଷକ, ସେ ପିଲାଙ୍କୁ ଶିକ୍ଷା ଦେବ କ'ଣ, ତାର ନିଜ ଶିକ୍ଷା ତ ନାହିଁ। ସେ ଲଙ୍ଗଳା ହେଇକି ବସୁଛନ୍ତି। ପିଲା ଖାଇକିରି ଥାଳି ଫାଳି ଧୋଇବା ଯିବ, ଠେଲା ପେଲା ହେଉଛି, ସେ ବି ଗୋଟେ ଲାଇନରେ ଶିକ୍ଷକ ନାହିଁ। ମଝିରେ ଯାଏ ଦେଖି, ଗଞ୍ଜି ଫଞ୍ଜି ଧରିକିରି, ସାର୍ଟ ଫାର୍ଟ ପିନ୍ଧିକିରି ଖାଲି ମୋବାଇଲ ଧରିକିରି ବସେ। ଆଉ ତାଙ୍କର ବ୍ୟାଙ୍କ କାମ କାହା ପାଖରେ କ'ଣ ଅଛି, ଏଗୁଡ଼ା ବି ତତ୍ତ୍ୱ ନିଏ। ଏଇସବୁ ଦେଖିଲି, ମୁଁ ଏ କଥା କହିଲି।
ମୋ ଘର ଏଇଠି ସରକାରପଡ଼ା, ଅମିୟ ସରକାର। ସେ ସ୍କୁଲରେ ସେ ସନ୍ନ୍ୟାସୀ ସ୍କୁଲର ମାଷ୍ଟର, ସରକାରପଡ଼ା ପ୍ରାଥମିକ ବିଦ୍ୟାଳୟର। ସେ ଆସିବ, ସିଧା ପିଣ୍ଡାକୁ ଚଢ଼ିଯିବ, ଯାଇକିରି ଗାଡ଼ିଟା ସେଇଠି ଥୋଇଦେବ, ପ୍ୟାଣ୍ଟ ସାର୍ଟ ଖୋଲି ପକାଇବ, ଜାମା ସାର୍ଟ ଖୋଲିଦେବ, ଗେଞ୍ଜିଟା ପିନ୍ଧିକିରି ସ୍କୁଲରେ ବସିବ। ଖରାବେଳେ ବି ଶୋଇବ ସେ ସ୍କୁଲରେ। ହେଲେ ଆମେ ଗାର୍ଡ଼ିଆନ୍ ନୁହଁ ବୋଲି ଆମେ କିଛି କହିପାରୁନୁ। ସିଏ ଏଇଭଳିଆ ମାଷ୍ଟର ଯଦି ଏମିତି କରିବ, ତାହେଲେ ଶିକ୍ଷା କ'ଣ ଦେବେ ପିଲାଙ୍କୁ? ମାଷ୍ଟର ଯଦି ଏଇଭଳିଆ ପରିସ୍ଥିତିରେ ରହିବେ, ସ୍କୁଲରେ ଶୋଇବ, ସ୍କୁଲରେ ପ୍ୟାଣ୍ଟ ସାର୍ଟ ଖୋଲି ଦେଇକିରି ବ୍ୟାଙ୍କ କାମ କରୁଛି, ମୋବାଇଲରେ ତାର ମୋବାଇଲ। ଏଠି ଆମର ମୁଁ ସେ ସ୍କୁଲରେ ପ୍ରେସିଡେଣ୍ଟ ଥିଲି ଯେତେବେଳେ, ଆମର କଥା ଥିଲା ଯେ ସେଠି ମୋବାଇଲ କେବଳ ହେଡ଼ମାଷ୍ଟର ବିନା ଆଉ କେହି ମୋବାଇଲ ୟୁଜ୍ କରିପାରିବେନି। ସେ ମୋବାଇଲରେ ତାର ନେଟ୍ କାମ ଚଲେଇବ, ବ୍ୟାଙ୍କ କାମ କରିବ, ଏମିତି ସବୁ କରୁଛି ଆଉ କ'ଣ।
ଅଭିଯୋଗ ଅନୁଯାୟୀ, ଏହି ବିଦ୍ୟାଳୟରେ ପାଠ ପଢ଼ାଉଥିବା ସହକାରୀ ଶିକ୍ଷକ ସନ୍ନ୍ୟାସୀ ମଲ୍ଲିକ ସବୁଦିନ ଶ୍ରେଣୀ କକ୍ଷରେ ଫୁଙ୍ଗୁଳା ଦେହରେ ରହୁଛନ୍ତି। ନା କରୁଛନ୍ତି କାହାକୁ ଖାତିର, ନା ଡରୁଛନ୍ତି କାହାକୁ। Bureau report, ground news 7।